ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ବହୁତ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲ ଥିବେ। ଆଉ ମୁଇଁ ଯେନ ଅଛେ, ମୋର୍ ଦୁଇ ଛୁଆ ବି ସେନ ଅଛନ୍। ଇଏ ଆସିକିରି ମୋର୍ କୁଲେ ବଇଦେଲେ, ସେ ବି ଆସିକିରି ପାଖେ ବସିଦେସି। ତ ଆଜିକା ହଉଛେ ମଙ୍ଗଳବାର ଦିନ ଆଉ କାଲିକା ଥିଲା ସୋମବାର ଦିନ। ଆଉ କାଲିକା 13 ତାରିଖ ଥିଲା ଆଉ ଆମର ବଡ଼ ବାବୁର ବାର୍ଥଡେ ଥିଲା କାଲିକା। ତ କାଲିକା ବାବୁର ବାର୍ଥଡେ ଥିଲା ବେଲେ ଆମେ କିଛି ମାନେ କରିନି, ବାର୍ଥଡେ ନାଇଁ ମନେଇ। କାଁ କରି ବେଲେ ଅଚାନକ କାଲ୍ ଏନ୍ତା ହେଲା, ମୁଡ୍ ଖରାପ ଯେ ପୁରା ପୁରା ଟେନସନ୍ ହେଇଗଲୁ ଅଚାନକ। ବେଲେ ସକାଲୁ 7 ବଜେନ ତ ମୁଇଁ ଘରକେ ଫୋନ୍ କଲି। ତ ଘରକେ ଫୋନ୍ କଲି ଅଞ୍ଜଳିକେ ବେଲେ ଏକଦମ ଭଲ୍ ନାଇଁ ଲାଗୁଥିବାର କହେଲା, ତାର୍ ପେଟ୍ ଦରଦ ଲାଗି। ତ କେନ୍ତା ଏନ୍ତା ହେଲା ବୋଲିକିରି ତାର୍ ତ ଫୋନ୍ କଲି ବେଲେ ଭଲ୍ ନାଇଁ ଲାଗବାର୍ କହେଲା, ପେଟ୍ ଦରଦ ଦଉଛେ କହେଲା। ବେଲେ ମତେ ଭଲ୍ ନାଇଁ ଲାଗଲା। ଆଉ ମାନେ ତାର ଅପରେସନ୍ କରବାର୍ ଅଛେ ଶୁକ୍ରବାର ଦିନ, ବେଲେ ଏଇଟା କାଲି ସୋମବାର ଦିନ, ବେଲେ ଆହୁରି 4 ଦିନଟେ। ବେଲେ ପୁରା ମାନେ ଡର ଲାଗିଗଲା, କେନ୍ତା ଲାଗିଗଲା। ବେଲେ ମୁଇଁ କାଣା କଲି, 7:30 ବଜେ ଆଡ଼େ ଏଇଟା ତରସର ଗାଧି ଗୁଧା କରି ବାହାରିକିରି ପଲେଇ ଗଲି ହସ୍ପିଟାଲକେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ। ଆଉ ସେନୁ ଫେର୍ ଯାଇକିରି ଟିକେଟ୍ କାଟିଲି। ହଁ, ଟିକେଟ୍ କାଟିକିରି ତାର୍ ନାଁ ଗାଁରେ ଟିକେଟ୍ କାଟିକିରି ଫେର୍ ସାର୍କୁ ଯାଇକିରି ଜୁଗଲି ଆଉ ପଚରାବାର୍ ଲାଗି। ବେଲେ ସାର୍ଙ୍କର ଆସବାର୍ ଟିକେ ଲେଟ୍ ହେଲା ଆଉ ସାର୍ଙ୍କ ସାଙ୍ଗେ କଥା ବି ଲାଗଲି। ବେଲେ ସାର୍ ଆଗୁ କାଣା କି ସେ ସାର୍ଙ୍କର୍ନୁ ମୁଇଁ କାମ କରୁଥିଲି। ବେଲେ ସାର୍ କହିଲେ କି ଆଉ ମୁଇଁ ତ ଆଜି ରାତି ଛୁଟିରେ ଯାଉଛେଁ, ଯଦି ଆନବୁ ବେଲେ ଇହାଦେ ଦେଖିଦେମି କହିଲେ। ବେଲେ ସେ ତ ଗାଁରେ ଅଛି କହିଲି। ଆଉ କହିଲେ ଇଞ୍ଜେକ୍ସନ୍ ଆଣ୍ଟିବାୟୋଟିକ୍ ଟିକେ ଦେଇଦେ 2 ଦିନ ଆଉ ପେନ୍ କିଲର୍ ଇଞ୍ଜେକ୍ସନ୍ ଟିକେ ଦେଇଦେ, ଭଲ୍ ଲାଗ୍ବା। ତାପରେ ଗୁରୁବାର ଦିନ ଆଡ଼ମିଟ୍ କରିବୁ ଯେ ଶୁକ୍ରବାର ଦିନ ଅପରେସନ୍ କରିଦେମା କହିଲେ। ବେଲେ ହଁ କହିଲି, ସେ କଥା ଅଞ୍ଜଳିକେ କହିଲି। ଆଉ ଯଦି ବି ଇହାଦେ ଧରିକିରି ପଲେଇ ଆସୁଛ ବେଲେ କାଗଜ ପତର ଲେଖା ଲେଖି କରିଦେମି ଯେ ହେଲ୍ଥ କାର୍ଡ଼ରେ ଅପରେସନ୍ ଯଦି ହେବ ବେଲେ ମୁଇଁ ଲେଖିଦେମି ବୋଇଲେ। ତ ସାଙ୍ଗେ ସାଙ୍ଗେ ତ ହେଇ ନାଇପାରେ। ବେଲେ ତାପରେ ହେଟା ସବୁ କଥା କହିଲି ମୁଇଁ ଅଞ୍ଜଳିକେ, ସବୁ କଥା କହିଲି। ବେଲେ ସେ କାଣା କରିଛେ, ବେଶୀ ଭଲ୍ ଟିକେ ନି ଲାଗ୍ଲା କାଏଁ ଯେ ସେ ବରଗଡ଼ ଖେଦାପାଲିକେ ପଲେଇ ଯାଇଛେ। ଆଉ ଯାଇଛେ, ସେ ମତେ କହିନି ଆଉ ନାନୀକେ ନାଇଁ କହେବ ବୋଲିକିରି କହିଛେ। ବେଲେ ମୁଇଁ ଯେତେବେଲେ 10:15 ଆଡ଼େ ତାହାକେ ଫୋନ୍ କଲି, ତାର୍ ଫୋନ୍ ନାଇଁ ଲାଗବାର୍। ତାର୍ ମାନେ ସେ ମୁନୁକେ ବି ଫୋନ୍ କଲି, ସେ ତାର୍ ଫୋନ୍ ବି ନାଇଁ ଲାଗବାର୍, ମାନେ not reachable ବତଉଛେ, ଅପହଞ୍ଚ ଦୂରତା ବତଉଛେ। ବେଲେ ଏନ୍ତା କେନ୍ତା ବତଉଛେ ବୋଲିକିରି ପୁରା ମୋର୍ ମୁଡ୍ ଖରାପ। ବେଲେ ମୁଇଁ ଫେର୍ ସେ ମୋର୍ ଆଉ ଗୁଟେ ବହେନ୍କେ ଫୋନ୍ କଲି, ସେ ତାକେ ପଚରାଲି। ବେଲେ ଆଉ ଗୁଟେ ବହେନ୍କେ ଫୋନ୍ କଲି ଆଉ ପଚରାଲି। ବେଲେ ସେ ତାପରେ କହିଲା କି ବରଗଡ଼ ଯାଇଛେ ଖେଦାପାଲି ଆଉ ସବୁ କପଡ଼ା ଲତା ଧରିକିରି ଯାଇଛେ, ଆଡ଼ମିଟ୍ ହେମି ବୋଲିକିରି ବଏଲା। ବେଲେ ସେନୁ ତ ପୁରା ମତେ ଏକଦମ୍ ପୁରା କେନ୍ତା ଲାଗିଗଲା ଡର ହେ, କେନ୍ତା ହେଲା, କାଣା ହେଲା, ବେଶୀ କାଣା ହେଲା କେଁ ବୋଲିକିରି। ତ ପୁରା ମୁଇଁ ଉପର ତଲ୍ ହେଇଗଲିନ। ଆଉ ସାଙ୍ଗେ ସାଙ୍ଗେ ଇଟା ମୁଇଁ ଇତାର୍ ବାପାକେ ଫୋନ୍ କରିକିରି ଆଉ ଚାଲ, ସେ ବରଗଡ଼ ଗଲାନ ଆଡ଼ମିଟ୍ ହେବାର୍ ଲାଗି ଖେଦାପାଲି ନିକେ, ଆଉ ଚାଲ ତୁମେ ଆସ ଯେ ସାଙ୍ଗେ ସାଙ୍ଗେ ଆମେ ବି ବାହାରିକିରି ଯିମା କହିଲି। ବେଲେ ଇଏ କହିଲେ କି ହଁ, ଠିକ୍ ଅଛେ, ମତେ ଅଧା ଘଣ୍ଟା ଲାଗ୍ବା, ମୋର୍ କାମଟେ ଅଛେ, ତାର୍ପରେ ବାହାରମା କହିଲେ। ଇଆଡ଼େ ଫେର୍ ମୁଇଁ ସେ ଗୋକୁଲ ଦାକେ ବି ଫୋନ୍ କରିଦେଇଥିଲି ନ କି ତମେ ଆସ ବୋଲିକିରି, ସାର୍କେ ବି କହି ସାରି ଦେଇଥିଲି ନ। ମାନେ ଅଞ୍ଜଳିର ଟିକେ କାଣା ହେଲେ ବି ପୁରା ମତେ ଏକଦମ୍ ପୁରା ମୋର୍ ଗୁଟେ ତାକତ୍ ସରିଗଲା ଲେଖା ଲାଗ୍ସି, ମତେ ବହୁତ କମଜୋର ଲାଗ୍ସି ସେ ତାର୍ କିଛି ହେଇଗଲେ। ତ ଆଗରୁ ବି ହେନ୍ତେ, ହଁ, ସଜା ସବୁକେ ସଜା। ବେଲେ ଆଗରୁ ହେନ୍ତେ ବି ତାର୍ ଯେନ୍ ଦୁଇ ଦୁଇଟା ଅପରେସନ୍ ହେଲା, CS ହେଲା, ସେଥି ବି ମୋର୍ ଜୀବନ ପୁରା ଇଏ ଲାଗିଯାଏ। ତ ସେ ତାର୍ କାଣା ହେଲେ ମୁଇଁ ସହି ନାଇଁ ପାରେ। ତ ଇଆଡ଼େ ପ୍ରତିମା ଏଇଟା କହୁଛେ, ନି କର୍, ନି କର୍, ନି କର୍। ପ୍ରତିମା ଏଇଟା କହୁଛେ କି ଏ ନାନୀ, ତୁଇ ଏନ୍ତା ହେବୁ ବେଲେ ଆଉ ସେ କେନ୍ତା କର୍ବା, ତୁଇ କାଁ ହେଲା ଯେ ଏନ୍ତା ହେସୁ ବୋଲିକିରି ମତେ ଏଇଟା ସଭେ ମାନେ ଇଏ କହୁଛନ୍। ତାପରେ କାହିଁ ସେ 11 ବଜେ ଯାଇକିରି ସେ ତାର୍ ଫୋନ୍ଟା ଲାଗଲା। ଆଉ ଫୋନ୍ କଲି ବେଲେ କାହାର ସାଙ୍ଗେ କଥା ଲାଗୁଥିଲା, ଘରକେ ଫୋନ୍ କରିଥିଲା କି କାଣା। ତାରପରେ ଫେର୍ ଏଟା ସେ ମୁନୁକେ ଫୋନ୍ ଲଗାଲି।
ବେଲେ ପୁରା ମୁଇଁ ହସ୍ତ ବ୍ୟସ୍ତ ହେଇଯାଇଥିଲି, ପୁରା ହଇରାଣ ହେଇ, ମାନେ ପୁରା କେନ୍ତା ହେଇଯାଇଥିଲି ନା ମୁଇଁ ପୁରା ଡରେ। ତ ଫୋନ୍ କେନେ ଉଠାବାର୍ ବୋଲିକିରି ସେ ତାକୁ ଫେର୍ ଟିକେ ରିସ୍ମି ହେଇଗଲି। ବେଲେ ତାପରେ ସେଟା ଅଞ୍ଜଲି ସାଙ୍ଗେ କଥା ଲାଗଲି। ଅଞ୍ଜଲି ସାଙ୍ଗେ କଥା ଲାଗଲି ବେଲେ ତାପରେ ଏଇଟା କହିଲା, ତୁଇ କାଁ ଏନ୍ତା ହେସୁ, କାଁ ମାନେ କିଛି ନାଇଁ। ତାପରେ କହେଲା କି କିଛି ଡରବାର୍ ନାଇଁନ, ଇଞ୍ଜେକ୍ସନ୍ ପତ୍ର ମତେ ଦେଇ ଦେଇଛନ୍, ଆଉ ଇହାଦେ 10-15 ଦିନ ଯାଉ ବୋଲିକିରି କହିଲେ, ଟିକେ କମଜୋର ହେଇଯାଇଛୁ ବୋଇଲେ। ବେଲା ଠିକ୍ ଅଛି, ମୁଇଁ ଘରକେ ଯାଉଛେଁ, କଥା ଲାଗମି କହେଲା। ଆଉ ଘରକେ ଗଲା। ଘରକେ ଗଲା ବେଲେ ଘରେ ସବ୍ କହିଛନ୍, ଛୋଟୁ ଏନ୍ତା ଏନ୍ତା ଫୋନ୍ କରିଥିଲା, କାନ୍ଦୁଥିଲା, କେତେ ଏନ୍ତା ହଉଥିଲା, ଡରୁଥିଲା ବୋଲିକିରି। ତାପରେ ମତେ ଫୋନ୍ କଲା ଆଉ କହେଲା ଯେ କାଁ ହେଲା ଯେ ସେ ଏନ୍ତା ହେସୁ, ଆଉ ଏନ୍ତା ହେବୁ ଯେ ହେବାକେ, ମୁଇଁ ତତେ ଆସିକିରି କହିଥିତି, ହେତେବେଲେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା, ହରବର ତରବରରେ ମୁଇଁ ପଲାଲି ବୋଲିକିରି କହେଲା। ଆଉ ହେନ୍ତା ହେବୁ ଯେ ହେବା କେଁ ବୋଇଲା। ବେଲେ ତାପରେ ଯେନ୍ତା ସେ ଘରକେ ଆଇଲା କି ମତେ ତାପରେ ଭଲ୍ ଲାଗ୍ଲା। ଆଉ ହେଥିର୍ ଲାଗି କାଲ୍ ଆମର୍ ମୁଡ୍ ପୁରା ଖରାପ ଥିଲା। ଆଉ ଇଆଡ଼େ ଯେ ତାର୍ ବାପା ପୁରା ଯାଇକିରି ସେ ଆମର ସ୍ପର୍ଶ ସିଟି ହସ୍ପିଟାଲରେ କଥାବାର୍ତ୍ତା ଲାଗି ଦେଇଥିଲେ ନ। ତାଙ୍କର କାମ ଥିଲା, ସିଆଡ଼େ ଯାଇଥିଲେ ସେ କଚେରୀ ଆଡ଼େ, ବେଲେ ସିଆଡ଼େ ସ୍ପର୍ଶ ସିଟିରେ କଥାବାର୍ତ୍ତା ଲାଗି ଦେଇଥିଲେ ନ। ଉତୁରା ପଡ଼ିବା କଥାବାର୍ତ୍ତା ଲାଗି ଦେଇଥିଲେ ନ କି ବୋଲିକିରି। ବେଲେ ସେମାନେ ବି କହୁଛେ, ଠିକ୍ ଅଛି, ଆନ, ଅପରେସନ୍ କରିଦେମା ବୋଲୁଥିଲେ। ମାନେ ସେ ତାର୍ କାଣା ହେଲେ ମୁଇଁ ବି ସହି ନି ପାରେ କି ସେ ତାର୍ ବାପା ବି ସହି ନାଇଁ ପାରନ୍। ଆଉ କାଁ କରି ସେ ଦେଖୁନ୍, ଆମର୍ ଘରର୍ ଅସୁବିଧା ଅଛି, ଯେନ୍ଟା କି ମୋର୍ ମା ମୋର୍ ଆଉ ଡର୍ ଇଥିର୍ ଲାଗି ଲାଗ୍ସି କି ଦେଖୁନ୍, ଆମର୍ କେହି ନାଇଁନ, କେହି ମାନେ ମା ବାପା ଅଛନ୍, ଲେକିନ୍ ସେମାନଙ୍କର ବି ତ ଅସୁବିଧା ଅଛି। ଦୁଇ ଜଣ ପାରାଲିସିସ୍, ସେମାନେ ନା ତାକର୍ ହାତେ ନା ତାକର୍ ଗୋଡ଼େ କିଛି ନା ପାରୁଛନ୍। ତାକୁ ତ ସବୁ ଆମକୁ କରିକିରି ଦେବାର୍କେ ପଡୁଛେ। ତ ସବୁ ତ ମୁଇଁ ତ ଇନ ରହିଯାଉଛେ, ମୁଇଁ ତ କିଛି ନାଇଁ କରବାର୍। ତ ଘରେ ତ ବହେନ୍ ଅଛେ, ଯିଏକି ମା ବାପାକେ ସବୁ କରୁଛେ, ତାକୁ ଖୁଆ ପିଆ ସଙ୍କଲା ବୁଟଲା, ସେମାନଙ୍କର ସାଙ୍ଗେ ସାଙ୍ଗେ ଫେର୍ ତାର୍ ଛୁଆ ଦୁଇଟା ଅଛନ୍। ତ ସେ କାରଣ ଲାଗି ମତେ ବହୁତ ଟିକେ ମାନେ ଡର୍ ଲାଗ୍ସି କି ମୁଇଁ ଭାବସି କି ମୋର୍ ବହେନ୍ଟା ସବୁବେଳେ ଭଲ୍ ହେଇକିରି ଥାଉ, ତାର୍ ଦେହ ପାହା ଭଲ୍ ଥାଉ, ତାର୍ କିଛି ଅସୁବିଧା ହେଲେ ମତେ ଜହ ବାଗ୍ସି। ତାକେ ସେ ଦୁଃଖୀ ଥିଲେ ମତେ ମୋର୍ ବି ଦୁଃଖୀ ହେଇଯାଏସି। ତ ମାନେ ମୁଇଁ ନା ମୋର୍ ବହେନ୍କେ ବହୁତ ଭଲ୍ ପାଏସି, ଏତେ ଭଲ୍ ପାଏସି ଯେ ମୁଇଁ ସେଟା କହି ବି ନାଇଁ ପାରେ। ମୁଇଁ ଜାନୁଛେଁ ସମସ୍ତେ ସମସ୍ତଙ୍କର ବହେନ୍ମାନଙ୍କୁ ବହୁତ ଭଲ୍ ପାଏସନ୍, ଲେକିନ୍ ଆମର୍ ଗୁଟେ ଯେନ୍ କଣ୍ଡିସନ୍ ଅଛେ, ଆମେ ଦୁଇ ବହେନ୍ ଦୁହିକୁ ପଚରା ପୁଚରି ହେସୁଁ। ଆମକୁ ମାନବାର୍ ଲୋକ୍, ପଚରାବାର୍ ଲୋକ୍, ଦେବାର୍ ଥିବାର୍ ଲୋକ୍ କେହି ନାଇଁନ। ତ ଯାହା ହେସି ମୁଇଁ ମୋର୍ ବହେନ୍କେ ଦେସି, ମୋର୍ ବହେନ୍ ମତେ ଦେସି। ଯେନ୍ତା କି ଯେନ୍ସି ବି ମାନେ ଇଏଟେ ହଉ, ଯେନ୍ତା ସାବିତ୍ରୀ ଉଆଁସ୍କେ ସେ ମତେ ଦେଲେ ଥୁଇଲେ ତାର୍ ଆଡ଼ୁ ମୁଇଁ ଆନ୍ସି, ମୋର୍ ଆଡ଼ୁ ମୁଇଁ ତାହାକେ ଦେସି। ଆମେ ହେନ୍ତା ଦିଆ ଥୁଆ ହେସୁଁ। ହେବାର୍ କଥା ଆମେ ଦୁହି ବହେନ୍ ଦିଆ ନିଆ ହେସୁଁ। ଆଉ ମୋର୍ ବହେନ୍ର ଯେତେବେଲେ ମ୍ୟାରେଜ୍ ହେଲା, ମୁଇଁ ଆଉ ମୋର୍ ହଜବେଣ୍ଡ ଆମେ ନ ତାର୍ କନ୍ୟାଦାନ କରିଛୁଁ। କାଁ କରି ମୋର୍ ମା ବାପା ତ ହେତ୍କି ଦୂର୍କେ ଯାଇ ନାଇଁ ପାରଲେ, ନରସିଂହନାଥରେ ତାର୍ ମ୍ୟାରେଜ୍ କରାହେଇଥିଲା, ହେତ୍କି ଦୂର୍କେ ଯାଇ ନାଇଁ ପାରଲେ, ଦୁଇଟା ତ ଅପାରୁଆନ୍ ଆପଣମାନେ ଜାନିଛନ୍। ସେ ସବୁ କାରଣ ଲାଗି ମତେ ନା ମୋର୍ ବହେନ୍ର କିଛି କାଣା ହେଲେ ମାନେ ମୋର୍ ଗୁଟେ ବଫୁ ଭାଙ୍ଗିଗଲା ଲେଖା ଲାଗ୍ସି। ମୋର୍ ବହେନ୍ ମୋର୍ ତାକତ୍ ବି ଏ ଆଉ କମଜୋରି ବି। ତାହାକେ କେହି ବି କିଛି କହିଲେ ମୁଇଁ ତ ସହି ନାଇଁ ପାରେ। ସମସ୍ତେ ଜାନିଛନ୍ କି ମୁଇଁ ମୋର୍ ବହେନ୍କେ କେତେ ଭଲ୍ ପାଏସି ଆଉ ତାର୍ ବିନା ମୁଇଁ ବିଲକୁଲ ରହି ବି ନି ପାରେ। ଯାହା ଛାଡ଼ିଦେ ବୋଲେ ପଛେ ଛାଡ଼ିଦେମି, ଲେକିନ୍ ତୋର୍ ବହେନ୍କେ ଛାଡ଼ ବୋଲେ ମୁଇଁ କେବେ ବି ଛାଡ଼ି ନାଇଁ ପାରେ। ମାନେ କହୁଛେଁ, ହେନ୍ତା ଆଉ କିଏ କହେବା କେଁ? ସେ ବି ଜାନିଛେ କି ମୋର୍ ନାନୀ ମତେ ବହୁତ ଭଲ୍ ପାଏସି ବୋଲିକିରି, ଆଉ ଘରର୍ ସମସ୍ତେ ବି ଜାନିଛନ୍ କି ମୋର୍ ବହେନ୍ ଅଞ୍ଜଲି, ସେ ଯାହାକେ ଭଲ୍ ବଲବା, ମୋର୍ ଲାଗି ସେ ଭଲ୍ ଏ, ସେ ହିସାବେ କର୍ବା। ଆଉ ସମସ୍ତେ କହେସନ୍ ଇ ମାନେ ଆମେ ଦୁହି ବହେନ୍ ଯଦି ଗାଲି ବି ହେଇଦେମୁ କି ଝଗଡ଼ା ବି ହେଇଦେମୁ, ଦିନେ କଥା ନାଇଁ ଲାଗୁ, ତାର୍ ଆର ଦିନ ଫେର୍ ଯେନ୍ଟାକି ସେଟା ଏ। ଆଉ ବେଶୀ ଅତି ସେ ହେଲେ ଯଦି ତାର୍ ସାଙ୍ଗେ କଥା ନାଇଁ ଲାଗମି ବେଲେ ବି ମୁଇଁ ରହି ନାଇଁ ପାରେ। ତ ହେନ୍ତା କଥା ଏ ଫ୍ରେଣ୍ଡସ୍, ସେ ତାର୍ କିଛି ବି ହେଲେ ମୁଇଁ ସହି ରହି ନାଇଁ ପାରେ। ଆଉ ସେ କାରଣ ଲାଗି କାଲିକା ଆମେ ମୁଡ୍ ଖରାପ ଥିଲା, ଯେନ୍ତିକି ବାବୁର ବାର୍ଥଡେ ଥିଲା, ସେ ଆମେ ସେ ଗୁତି କିହେ ଧ୍ୟାନ ବି ନାଇଁ ଦେଇ। ଆଉ ସେ ତାକେ ବି ବହୁତ ଖରାପ ଲାଗଲା, ସେ ବି ରାଗଲା, ରିସ୍ମି ହେଲା। ଆଉ ତାର୍ ଦାଦି ଘରକେ ପଲେଇଥିଲା, ରାତି 11:30 ବଜେ ଯାଇକିରି ଆଏଲା। ଆଉ ମୀନା ବଜାର ଦେଖେଇ ନିଅ ବୋଲିକିରି କହେଲା, ହେଲେ ତାର୍ ବାପା ପାଖେ ବି ଟାଇମ୍ ନାଇଁ ଥାଇ କି ମୋର୍ ପାଖେ। ମୁଇଁ ତ ଦୁଃଖୀ ହେଇକିରି ଥିଲି, ଦୁଃଖୀ ଆତ୍ମା ହେଇଯାଇଥିଲି। ତ ଆଜିକା ତାହାକେ ନେବେ କହିଦେଇଛନ୍।
ମୋତେ କହିଥିଲା ପାପଡ଼ି ଚାଟ୍ଟେ ଆଣିଦେବ ବୋଲିକିରି, ବେଲେ ମୁଇଁ ତାହେଲେ ପାପଡ଼ି ଚାଟ୍ ଆଣି ଦେଇଥିଲି। ହେଲେ ସେ ରାତି 11:30 ବଜେ ଆଇଲା ବେଲେ ସେଟା ବତରି ଯାଇଥିତା, ବେଲେ ସେଟା ସିତୁ ଆଉ ପୁଚୁ ଆଉ ମୁଇଁ କରି ଖାଇ ଦେଇଥିଲୁ। ଆଉ ବହୁତ ଖରାପ ଲାଗଲା ଯେନ୍ତାକି ତାର୍ ବାର୍ଥଡେରେ ଆମେ କିଛି କରି ନାଇଁ ପାରିଲୁ। ଆଉ ତାହାକେ ବି ମୁଇଁ କହିଲି, ଦେଖ ବେଟା, ଖରାପ ନାଇଁ ଭାବବୁ, ଆଉ ଦୁସରା ଦିନ ତୁଇ ଜାଣା କରବୁ ତାଣା କରିଦେମା, ଆଉ ତୋର ଆଣ୍ଟିର୍ ଦେହ ଭଲ୍ ନାଇଁନ, ହସ୍ପିଟାଲକେ ଯାଇଥିଲା, ଯଦି ବି ଡକ୍ଟର ମାନେ ସିରିୟସ୍ କଣ୍ଡିସନ୍ ଅଛି ଆଡ଼ମିଟ୍ ହବ ବୋଲିକିରି କହିଥିତା ବେଲେ ମୋତେ ତ ସାଙ୍ଗେ ସାଙ୍ଗେ ବରଗଡ଼ ଯିବାର୍କେ ପଡ଼ିଥିତା ତୋର ବାପା ସାଙ୍ଗେ, ତ ସେଇଟା ଟିକେ ବୁଝବାର୍କେ ଚେଷ୍ଟା କର ବୋଇଲି, ବେଲେ ସେ ବି ଠିକ୍ ଅଛେ କହେଲା। ଆଉ ଏନ୍ତା ହିଁ ଥିଲା କାଲିର ଷ୍ଟୋରିଟା, ଯେନ୍ଟାକି ମୁଇଁ ଭିଡ଼ିଓ ବି ବନେଇ ନାଇଁ ପାରିଲି ଆଉ କିଛି କରି ବି ନାଇଁ ପାରିଲୁ ଆମେ। ତ ଫ୍ରେଣ୍ଡସ୍, ଆଉ ରହୁଛେ ମୁଇଁ ଇନୁ, ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି। ତ